ପ୍ରିୟା, ମତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ଚାଲ କ'ଣ ବନେଇଛ ଦବ।
ବିକାଶ, ଘରେ ଗୋଟେ ବି ବାସନ ନାହିଁ, ସେଥିପାଇଁ ଆଜି ରୋଷେଇ ହେଇନି।
କ'ଣ ହେଲା ବିବେକ? ସେମାନଙ୍କ କଥାରେ ତମମାନଙ୍କର ଧ୍ୟାନ ଦେବା କିଛି ଦରକାର ନାହିଁ। ତମମାନେ ବସିକି ଖାଅ ଆଉ 56 ଭୋଗର ମଜା ନିଅ। ବସିଲୁ।
ମୁଁ ଯାଉଛି, ମାଙ୍କୁ ଡାକି ନେଇ ଆସୁଛି।
ହଁ, ଠିକ ଅଛି।
ମା, କ'ଣ ହେଲା? ପରୀ?
ଓହୋ ମାମା, ଚୁପ୍ ହେଇଯା, ଚୁପ୍ ହେଇଯା। ପରୀକି ଭୋକ ଲାଗିଲାଣି, ଘରେ ଗ୍ୟାସ୍ ବି ନାହିଁ, କ୍ଷୀର କେମିତି ଗରମ କରିବି?
ଖବରଦାର, ଆଉ ଟିକେ ଆଗରୁ ମୁଁ ତତେ ମନା କରିଥିଲି ନା ସେପଟ କଥାରେ ଧ୍ୟାନ ଦେବୁନି ବୋଲି? ଗୋଟେ କଥା 100 ଥର କ'ଣ କହିବାକୁ ପଡୁଛି? ଏକାଥରେ କ'ଣ ବୁଝିପାରୁନୁ? ଚୁପଚାପ ନିଜ ସ୍ୱାମୀକି ଖାଇବାକୁ ଦେ, ସେମାନେ ତାଙ୍କ କଥା ବୁଝିବେ।
ବୁଲବୁଲ, ଏତେ ବି ନିର୍ଦ୍ଦୟ ହନା। ଖରାପ ସମୟ କେତେବେଳେ କାହାର ବି ଆସିପାରେ। ଆଜି ଛନ୍ଦିତାର ଆସିଛି, କାଲି ତୋର ବି ଆସିପାରେ। ସୁନୟନା, ସେମାନଙ୍କୁ କିଛି ବାସନ ଦେଇଦେ, କିଛି ନହେଲେ ବି ଖାଇବା ତ ବନେଇକି ଖାଇପାରିବେ।
ଠିକ ଅଛି ଜେଜେମା। ଖୁଡ଼ି, ଆପଣ ଆସି କିଚେନରୁ ନେଇଯାଆନ୍ତୁ।
ଏଠି ବାସନ ଭଣ୍ଡାର ଲାଗିନି ଯୋଉଠି ଫ୍ରିରେ ବାସନ ବାଣ୍ଟି ଦିଆଯାଉଛି। ଏଠୁ ଗଣି ଗଣି 4ଟା ବାସନ ନେଇକି ଯା। ଆଉ ହଁ, ଖାଇବା ବନେଇ ସାରିବା ପରେ ବାସନକୁ ଭଲ କି ସଫା କରି ଆଣି ଫେରେଇ ଦବୁ।
ଛାଡ଼ ଅପା।
ଆରେ ତୁ ଛାଡ଼େ, ତୁ ବହୁତ ବାସନ ନେଇଗଲୁଣୁ, ଛାଡ଼ ଏଇଟା।
ହଁ ତ କଣ ହେଲା, ମୁଁ ଧୋଇକି ଫେରେଇ ଦେବି। ଛାଡ଼।
ନାଇଁ, ଛାଡ଼, ଆରେ ଛାଡ଼ କହୁଛି।
ରୁଦ୍ର, ଚାଲ ଚାଲ, ଏବେ ଖାଇବା ବନେଇବା।
କିନ୍ତୁ ମା, ଖାଇବା ରେଡି ହେଲା ବେଳକୁ ତ ପେଟରେ ମୂଷା ଦୌଡୁଥିବ।
ଅପା, ମୁଁ ଏକ୍ସଟ୍ରା ଖାଇବା ବନେଇ ଦେଇଛି ଆଉ ପରୀ ପାଇଁ କ୍ଷୀର ବି ଗରମ କରିଦେଇଛି।
ଠିକ ଅଛି ସୁନୟନା।
ଇଏ ସବୁ ସତ୍ୟାନାଶ କରିଦବ। କେଜାଣି ମତେ କୋଉଠୁ ଏମିତିକା ଦାନୀ କର୍ଣ୍ଣ ବୋହୂ ମିଳିଲା। ୟା ଇଚ୍ଛା ଚାଲିଲେ ଇଏ ଆମ ଭାଗକୁ ବି ତାଙ୍କୁ ଦେଇଦବ।
ବହୁତ ହେଇଗଲା ମମ୍ମି, ତମର ଏଇ ଟାଇପର ବିହେଭିୟର ଦେଖିକି ମୁଁ ପୁରା ଫେଡ୍ ଅପ୍ ହେଇଗଲିଣି।
ବିବେକ!
ବାସ୍ ମମ୍ମି, ବହୁତ ହେଇଗଲା ତମ ମନମାନି। ଆରେ କଣ କରୁଛ କଣ ତମେ? ସୁନୟନା ଏମିତି କଣଟା ଭୁଲ କହିଦେଲେ ଯେ ତମେ ତାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ?
ଆରେ, ମଣିଷର ଗୋଟେ ମାନବିକତା ଥାଏ, ଯୋଉଟା ତମ ପାଖରେ ନାହିଁ। ଦେଖ ମମି, ମଣିଷ ଏତେ ନିଷ୍ଠୁର ଜମା ବି ହବା କଥା ନୁହଁ, ନହେଲେ ଭଗବାନ କେବେ ବି। ତମେ ଭୁଲି ଯାଅନି ମମି, ସେମାନେ ମୋ ଦାଦା, ଖୁଡ଼ି, ଭାଇ, ଭାଉଜ। ସେମାନେ ବି ଏଇ ପରିବାରର। ଆରେ, ସେମାନେ ଉପାସ ରହିବେ ଆଉ ମୁଁ ଏଇଠି ବସିକି ଆରାମରେ ଖାଇବି, ଏଇଟା କେବେ ବି ହେଇପାରିବନି ମମି, କାହିଁକି ନା ମୋ ଦେହରେ ବି ଚୌଧୁରୀ ପରିବାରର ରକ୍ତ ବହୁଛି। ସୁନୟନା, ତମେ ଯାଅ, ତମେ ଯାଇକି ଭାଉଜଙ୍କୁ ଖାଇବାକୁ ଦିଅ ଆଉ ପରୀ ପାଇଁ କ୍ଷୀର।